40 ଟଙ୍କାରେ ପିଆଜ ବିକିଲା କଂଗ୍ରେସ। ପିଆଜ ଦର ହୁ ହୁ ହୋଇ ବଢୁଥିବାରୁ ଏହାର ପ୍ରତିବାଦରେ ରାଜ୍ୟ କଂଗ୍ରେସ ପକ୍ଷରୁ ଏଭଳି ଅଭିନବ ପ୍ରତିବାଦ କରାଯାଇଛି। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଏକାଠି ହୋଇ 250 ପିଆଜକୁ 10 ଟଙ୍କାରେ ବିକ୍ରି କରିଛନ୍ତି। ତେବେ ଜଣଙ୍କୁ କେବଳ 250 ପିଆଜ ବିକ୍ରି କରାଯାଇଛି। କଂଗ୍ରେସର ଏଭଳି ପ୍ରତିବାଦକୁ ସମର୍ଥନ ବି ମିଳିଛି। ଅନେକ ଲୋକ କଂଗ୍ରେସ ନେତାଙ୍କଠାରୁ ପିଆଜ କିଣିଛନ୍ତି। ଏବେ ବଜାରରେ ପିଆଜ ଦର 80ରୁ 90 ଟଙ୍କା ରହିଛି। ରାଜ୍ୟ ସରକାର ଇଜିପ୍ଟରୁ ପିଆଜ ଆଣିବେ ବୋଲି କହିଥିଲେ ବି ଏପର୍ଯ୍ୟନ୍ତ ପିଆଜ ପହଞ୍ଚି ପାରିନାହିଁ। ସେପଟେ କେନ୍ଦ୍ର ସରକାର ମଧ୍ୟ ଠୋସ୍ ଏ ଦିଗରେ ପଦକ୍ଷେପ ନେଉନାହାନ୍ତି ବୋଲି କଂଗ୍ରେସର ଅଭିଯୋଗ। ସେଥିପାଇଁ ପିଆଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ କରି ପିଆଜ ବିକିଛି କଂଗ୍ରେସ। ସେପଟେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, କଂଗ୍ରେସ କେବଳ ପ୍ରତିବାଦ କରୁଛି, ହେଲେ ତାଙ୍କ ପାଖରେ କିଛି ସମାଧାନ ନାହିଁ। କେନ୍ଦ୍ର ସହ ବିଭାଗୀୟ ଅଧିକାରୀଙ୍କ କଥାବାର୍ତ୍ତା ଚାଲିଛି। ବିଦେଶରୁ ପିଆଜ ଆସିବା ନେଇ ଆଲୋଚନା ମଧ୍ୟ ଚାଲିଛି। ନୂଆ ବର୍ଷରେ ନୂଆ ଅମଳ ପିଆଜ ଆସିବ, ସେତେବେଳେ ହୁଏତ ଦର ଖସିପାରେ।
ସରକାରଙ୍କୁ ମାଡ଼ ଚାପୁଡ଼ା ଦବାର ଆମର ମନୋବୃତ୍ତି ନାହିଁ କି ଆମେ ତା ଚାହୁଁନୁ। ଜନସାଧାରଣ ଅସୁବିଧାଟାକୁ ଆମେ ସାମ୍ନାରେ ଆଣିବାକୁ ଚେଷ୍ଟା କରୁ।
ନାଇଁ, 40 ଟଙ୍କାରେ ପିଆଜ ବିକିବାର ଆମେ ଲୋକଙ୍କ ତ ଦୁଃଖ ସବୁଦିନ ପାଇଁ ଦୂର କରିପାରିବୁନୁ, କିନ୍ତୁ ନବୀନ ସରକାର ଓ ମୋଦି ସରକାର ତାଙ୍କ ନିଦ ଭାଙ୍ଗିବେ, 5Tଙ୍କର ନିଦ ଭାଙ୍ଗିବ ଓ ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବେ ବୋଲି ଆମେ ଏକ ଅଭିନବ ଉପାୟରେ ଆମେ ପ୍ରତିବାଦ କରୁଛୁ।
ଅଭିନବ ପ୍ରତିବାଦ ଜଣାଇଛନ୍ତି, ପରମାନେଣ୍ଟ ସଲ୍ୟୁସନ୍ ଦେଇନାହାନ୍ତି। ପରମାନେଣ୍ଟ ସଲ୍ୟୁସନ୍ ଆମେ ଦେଉଛୁ। ଆପଣ ଜାଣିଛନ୍ତି ସାରା ଭାରତବର୍ଷରେ 100 ଟପିକି ଅଛି, ତ ଆମର 291ଟି ଫେୟାର ପ୍ରାଇସ୍ ସପ୍ରେ ଆମେ 30ଟି ଜିଲ୍ଲାରେ ଭ୍ୟାରି କରୁଛି, 52 55 ଠାରୁ ଆରମ୍ଭ କରି 75 ଯାକେ ଆମେ ଦେଉଛୁ ଷ୍ଟେବିଲାଇଜ୍ କରିବା ପାଇଁ। ଭାରତବର୍ଷର ଅନ୍ୟ ବଡ଼ ବଡ଼ ସହରମାନଙ୍କରେ, ରାଜ୍ୟମାନଙ୍କରେ 100 ଟପିଲାଣି। ବର୍ତ୍ତମାନ ଅଫିସିଆଲ ମାନଙ୍କର video conferencing Government of India ସହିତ ଚାଲିଛି ଯେ ସେମାନେ ଆମକୁ କେତେ ଦେବେ, କ'ଣ ଦେବେ, ସେ ବିଷୟରେ ଆଜିକାଲି ଭିତରେ ଆମେ ଜାଣିବୁ କିଭଳି ଭାବରେ ପ୍ରାଇସ୍ ଷ୍ଟେବିଲାଇଜେସନ୍ କରାଯାଇପାରିବ, ସେଥିପାଇଁ ଆଲୋଚନା ଚାଲିଛି।